ମାଲକାନଗିରି ଜିଲ୍ଲା ସୀମାନ୍ତରେ ମାଓବାଦୀଙ୍କର ବଡ଼ ହିଂସାକାଣ୍ଡ। 30 ନମ୍ବର ଜାତୀୟ ରାଜପଥରେ କଣ୍ଟା ଦୋର୍ଣ୍ଣାପଲ୍ଲ ମଧ୍ୟରେ ଘଟାଇଛନ୍ତି ହିଂସାକାଣ୍ଡ। ଗୋଟିଏ ବସ୍, ଦୁଇଟି ଟଲର ଏବଂ ଗୋଟିଏ କାରରେ ନିଆଁ ଲଗାଇ ଦେଇଥିଲେ। ତେବେ ଏଥିରେ ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଅଧିକ ସୂଚନା ନେବା, ଅପଡେଟ୍ ନେବା, ଆମ ସହିତ ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ସହଯୋଗୀ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣା ସାମ୍ନାକୁ ତ ଏକ ତ କେମିତି ଆସିଲା, କେମିତି ଜଣାପଡ଼ିଲା ଏବଂ କେତେବେଳେ ଜଣାପଡ଼ିଲା, ସୁରକ୍ଷିତ ଅଛନ୍ତି ସମସ୍ତେ? ଗୋଟେ ବଡ଼ ଆମେ କହିପାରିବା ଯେ ଆମମାନଙ୍କ ପାଇଁ ଆଶ୍ୱସ୍ତିର ବିଷୟ। ଏ ଘଟଣା କେମିତି ହେଲା?
ନିଶ୍ଚିତ ଭାବରେ ଆଶ୍ୱସ୍ତିର ବିଷୟ ରହିଛି, କାରଣ ଆସନ୍ତା 22 ତାରିଖ ଦିନ ମାଓବାଦୀ ମାନେ ଏ ଅଞ୍ଚଳକୁ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଡାକରା ପୂର୍ବରୁ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି। ଆଜି ସକାଳର କଥା ଯଦି କହିବା, ତାହେଲେ ସୁକମା ଜିଲ୍ଲାର ଯୋଉ କୋତାପାଲି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା ଏବଂ 5 ଜଣ ମାଓବାଦୀ ପୋଲିସ ଗୁଳିରେ ଆହତ ହୋଇଥିବା ସୁକମା ପୋଲିସ ଆମକୁ ସୂଚନା ଦେଇଥିଲେ। ତାପରେ ଆଜି ରାତିରେ ପ୍ରାୟ ରାତି 9ଟା ସମୟରେ ଏଭଳି ହିଂସାକାଣ୍ଡ ମାଓବାଦୀ ମାନେ ଘଟାଇଛନ୍ତି। 40 କିଲୋମିଟର ଜାତୀୟ ରାଜପଥ 30ର 40 କିଲୋମିଟର ଭିତରେ ସେମାନେ 4ଟି ହିଂସାକାଣ୍ଡ ଘଟାଇଛନ୍ତି। ଗୋଟିଏ ବସ୍କୁ, ଦୁଇଟି ଟ୍ରଲରକୁ, ଗୋଟେ କାରକୁ ସେମାନେ ଜାଳି ଦେଇଛନ୍ତି। ଆଉ ଗୋଟେ ସୂଚନା ମଧ୍ୟ ଆସୁଛି ନନ୍ଦନ ଯେ ଆଉ ଗୋଟେ କାରକୁ ମଧ୍ୟ ସେମାନେ ଭଙ୍ଗାରୁଜା କରିଛନ୍ତି, କିନ୍ତୁ ସେ କାରରେ ବିଜେପି କର୍ମୀ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ କେଉଁମାନେ ଥିଲେ, କିନ୍ତୁ ତା ସୂଚନା ମଧ୍ୟ ଆସୁଛି। କିନ୍ତୁ 4ଟି ଗାଡି ପୋଡିଦେବାର ସୂଚନା କନଫର୍ମ ହୋଇଛି ଏବଂ 2ଟି ଟ୍ରଲର, ଗୋଟେ ବସ୍, ଗୋଟେ କାର। କିନ୍ତୁ ଏଠି ସବୁଠୁ ବଡ଼ କଥା ହଉଛି ଯାତ୍ରୀମାନେ ସେମାନେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ସେମାନେ ଯାତ୍ରୀମାନେ ସେଇଠାରେ ଅଛନ୍ତି, ଅନ୍ୟ ଗାଡି
ସ୍ଥାନୀୟ ଅଞ୍ଚଳରେ ଜିତେନ୍ଦ୍ର, ଆ ଭିତରେ ମାଓବାଦୀଙ୍କର ଉପସ୍ଥିତି ବହୁତ ଥର ସେମାନେ ଜାହିର କରିବା ପାଇଁ ଚେଷ୍ଟା କଲେଣି ଏବଂ ମାଓବାଦୀଙ୍କ ସହିତ ଜଡ଼ିତ ଏଭଳି କାଣ୍ଡ ବି ଏ ସଂଖ୍ୟା ବି ବଢିବାରେ ଲାଗିଛି।
ନିଶ୍ଚିତ ଭାବରେ ମାଓବାଦୀ ମାନେ ସେମାନେ ସ୍ଥିତି ଜାହିର କରୁଛନ୍ତି, କାରଣ ଆସନ୍ତା 22 ତାରିଖ ଯେହେତୁ ସେମାନେ ବନ୍ଦ ଡାକରା ଦେଇଛନ୍ତି, ତେଣୁ ସେମାନଙ୍କ ସ୍ଥିତି ଜାହିର କରୁଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ ହିଂସାକାଣ୍ଡ ଘଟାଇ ସେମାନେ ସୂଚନା ଦେବାକୁ ଚାହୁଁଛନ୍ତି ପୋଲିସକୁ ଯେ ଆମ ବଳ ଅଧିକ ରହିଛି, ଆମେ ସବଳ ଅଛୁ, ଚାହିଁଲେ ଆମେ ବିଭିନ୍ନ ସ୍ଥାନରେ ଗୋଟେ ସମୟରେ ହିଂସାକାଣ୍ଡ ଘଟାଇ ପାରିବୁ ଏବଂ ପୋଲିସ ଉପରେ ଆକ୍ରମଣ କରିବୁ। ଏଭଳି ସୂଚନା ଦେବା ପାଇଁ ସେମାନେ ଯୋଉ ଜାତୀୟ ରାଜପଥ କଥା କୁହାଯାଉଛି, ବହୁତ ଦିନ ବିରତି ପରେ ସେଠି ହିଂସାକାଣ୍ଡ ଘଟାଇଛନ୍ତି, କାରଣ ସେଠି 5 କିଲୋମିଟର ଦୂରରେ ଗୋଟେ ଗୋଟେ ପୋଲିସ କ୍ୟାମ୍ପ ରହିଛି। ତା ସତ୍ତ୍ୱେ ମଧ୍ୟ ସେମାନେ ଚାରିଟି ହିଂସାକାଣ୍ଡ ଘଟାଇଛନ୍ତି। ଯଦି ଦେଖିବା ତାହେଲେ ସୁକମାରୁ କଣ୍ଟା ମଧ୍ୟରେ ଆମେ ସେ ଅଞ୍ଚଳରେ ବାରମ୍ବାର ଗସ୍ତ କରିଛୁ, ସେ ଅଞ୍ଚଳ 5ରୁ 7
ବହୁତ ଧନ୍ୟବାଦ ଜିତେନ୍ଦ୍ର, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।